ଜିଲ୍ଲା କଂଗ୍ରେସ ଭବନରେ ଛାତ୍ର କଂଗ୍ରେସର ବିକ୍ଷୋଭ। କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କୁ ବିରୋଧ କରି ଛାତ୍ର କଂଗ୍ରେସ ପକ୍ଷରୁ ଏକ ବାଇକ୍ ରାଲି କରାଯାଇଛି। ବାଇକ୍ ରାଲିରେ ଆସିଥିବା ଛାତ୍ର କଂଗ୍ରେସ କର୍ମୀ ରାଜ୍ୟ କଂଗ୍ରେସ ଭବନରେ ଧସେଇ ପଶିବା ସହ ବିକେ ଗୋ ବ୍ୟାକ୍ ନାରା ଦେଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଅନ୍ତ୍ୟେଷ୍ଟିରେ ବିକେ ହରିପ୍ରସାଦ ଯୋଗ ଦେଇ ନଥିବାରୁ ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ତାଙ୍କୁ ବିରୋଧ କରାଯାଇଥିଲା। ଏହି ଘଟଣାରେ ଛାତ୍ର କଂଗ୍ରେସ ଉପସଭାପତି କିରଣ ସାହୁଙ୍କୁ ନିଲମ୍ବନ କରିଛି କଂଗ୍ରେସ, ଯାହାର ପ୍ରତିବାଦରେ ଆଜି ଛାତ୍ର କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଥିଲା।
ଆମର ପ୍ରଥମ ଦାବି ଥିଲା, ଯେଉଁ ଛାତ୍ର ନେତାମାନେ ଯିଏ କଂଗ୍ରେସ ଦଳ ପାଇଁ ଜେଲ୍ ଯାଇଛନ୍ତି, କଂଗ୍ରେସ ଦଳ ପାଇଁ କାମ କରିଛନ୍ତି ନିସ୍ୱାର୍ଥପର ଭାବରେ, ତାଙ୍କ ପ୍ରତି ଯେଉଁ ଆକ୍ସନ୍ ହେଇଛି ତାଙ୍କୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ସେ କହିଛନ୍ତି ନିଶ୍ଚିତ ଭାବେ ତୁରନ୍ତ ପ୍ରତ୍ୟାହାର କରିବେ। ଦ୍ୱିତୀୟ କଥା ହେଲା, ବିକେ ହରିପ୍ରସାଦ ଯେପରି ଭାବରେ ଆସି ଏଠି ମିଛ କଥା କହିଛନ୍ତି ଯେ ଲୁଲୁ ଭାଇଙ୍କୁ ପିସିସି ସଭାପତି ଯଚା ହେଇଥିଲା ଏବଂ ସେ ମନା କରିଥିଲେ, ସେ ଜିନିଷ ସେ କହିଛନ୍ତି। ଆମେ ମିଡ଼ିଆ ଆମେ ଦାବି କରୁଛୁ ଯେ ପୁଣି ସେ ଗଣମାଧ୍ୟମରେ କୁହନ୍ତୁ ଏ ଜିନିଷ ମିଛ ଥିଲା, ଯଦି ସତ ତାର ପ୍ରମାଣ ଦେଖାନ୍ତୁ।
କିଭଳି ଭାବରେ କଂଗ୍ରେସର ସ୍ଥିତି ଅଛି, ତା ଦେହରେ କେମିତି ଉନ୍ନତି ହେଉ ଏବଂ ଯୁବକ ଏବଂ ଛାତ୍ରମାନଙ୍କୁ ନେଇ କୋଉଭଳି ଭାବେ କଂଗ୍ରେସ ଆଗେଇବ, ସେଇ ଉପରେ ମଧ୍ୟ କଥାବାର୍ତ୍ତା ହେଲା। ଏବଂ ଆଉ ଗୋଟେ କଥା ହେଲା ଯେ ଯୋଉ ବିକେ ହରିପ୍ରସାଦ ଭୁଲ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ତାଙ୍କର ଆକ୍ସନରେ ସେ ଜାଣିକି କରନ୍ତୁ ବା ନ ଜାଣିକି କରନ୍ତୁ, ଛାତ୍ର ଏବଂ ଯୁବକମାନେ ମର୍ମାହତ ହେଇଛନ୍ତି, ସେଇଗୁଡ଼ିକ ସେ ପ୍ରତ୍ୟାହାର କରନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସିଏ ଯୋଉ ଷ୍ଟେଟମେଣ୍ଟ ଗୁଡ଼ା ଦେଇଛନ୍ତି ତାକୁ ୱିଡ୍ର କରନ୍ତୁ।
ଆମେ ଆସି ଆମ ମତ ରଖିଥିଲୁ ସଭାପତିଙ୍କ ପାଖରେ। ସଭାପତି ମଧ୍ୟ ସବୁ କଥା ଶୁଣିଲେ, ବୁଝିଲେ, ବହୁତ ସମୟ ଧରିକି ଅଧଘଣ୍ଟାରୁ ଉପରେ ଆମ ସହିତ ବସିକି ଆଲୋଚନା କଲେ। ଆଲୋଚନା କରିକି ଆମକୁ ଶେଷ ନିଷ୍ପତ୍ତି ଜଣେଇଲେ କି 7 ଦିନ ପର୍ଯ୍ୟନ୍ତ ସମୟ ନେଉଛନ୍ତି। ସେ ଏଆଇସିସି ଏବଂ ଏନ୍ଏସ୍ୟୁଆଇର ନ୍ୟାସନାଲ ପ୍ରେସିଡେଣ୍ଟ ଏବଂ ଜେନେରାଲ ସେକ୍ରେଟାରୀ ଯିଏ ଓଡ଼ିଶା ଇନଚାର୍ଜ ଅଛନ୍ତି, ସେମାନଙ୍କ ସହିତ ବସିକି ଗୋଟେ ଆଲୋଚନା କରି 7 ଦିନ ଭିତରେ ପ୍ରତିଶ୍ରୁତି ଦେଇଛନ୍ତି କି ଆମର ସସ୍ପେନସନ୍ କେମିତି କ୍ୟାନସଲ୍ କରିବେ ଆଉ ଆମକୁ ନେଇକି ମିଳିତ।